So hello everyone, welcome to Sukanta Tutorial. Odisha ଷ୍ଟେଟ୍ ସ୍କଲାରସିପ୍ 2022-23 ଷ୍ଟେଟ୍ ସ୍କଲାରସିପ୍ ଆବେଦନ କରିଥିଲେ ଖୁସି ଖବର ଆସିଗଲା ନୋଟିସ୍ 2022-23। ବହୁତ ଶୀଘ୍ର ମିଳିବ ପିଲାଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଷ୍ଟେଟ୍ ସ୍କଲାରସିପ୍ ଟଙ୍କା କେବେ ମିଳିବ, ଭ୍ୟାଲିଡେସନ୍ ଫରୱାର୍ଡ଼ ଶୀଘ୍ର ହେବ। ତ ଏନେଇ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି କିମ୍ବା ଆପ୍ଲାଏ କରିବେ, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ବହୁତ ଶୀଘ୍ର ମିଳିବ ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ସେ ନେଇ ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ପିଲାଙ୍କର scholarship application form validation, forward, approval ଏବଂ ସାଙ୍କସନ୍ ଖୁବ୍ ଶୀଘ୍ର ହେବ। ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା କେବେ ମିଳିବ, କେତୋଟା ପ୍ରୋସେସ୍ ମାଧ୍ୟମରେ ପିଲାମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ, ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରୁଥିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତାହା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତାହା ସହିତ ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତା ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ନହେଲେ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ଅଛି। ତାରି ଉପରେ କ୍ଲିକ୍ କରିକି ଜଏନ୍ ହୋଇଯାଆନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ଫାଇନାଲି ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ସେ ନେଇ ଅଫିସିଆଲ ନୋଟିଫିକେସନଟି ଆସିସାରିଛି। ତ ଅଫିସିଆଲ ନୋଟିଫିକେସନଟି କାହା ପାଖରୁ ଆସିଛି, ସ୍କ୍ରିନ୍ ଦେଖିପାରୁଥିବେ। ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଶ୍ରୀମତୀ ପ୍ରତିଭା ସାହୁ, ତାଙ୍କ ପାଖରୁ ଆସିଛି। କାହା ପାଖକୁ ସବୁ ଆଇଛି ନା ସମସ୍ତ ଇଞ୍ଜିନିୟରିଂ କଲେଜ, ସମସ୍ତ MBA college, ସମସ୍ତ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ତା ସହିତ ସମସ୍ତ aided degree college, training college ସମସ୍ତ, ତା ସହିତ ସମସ୍ତ ୟୁନିଭର୍ସିଟି, ସମସ୍ତ MCA college, ସମସ୍ତ ଲ ଆଣ୍ଡ ପ୍ରଫେସନାଲ କଲେଜ, ସମସ୍ତ ଡିଗ୍ରୀ କଲେଜ, ସମସ୍ତ ଟିଚର ଟ୍ରେନିଂ କଲେଜକୁ ଏ ଅଫିସିଆଲ ନୋଟିଫିକେସନଟି ଆସିଛି। ତ ଏ ଅଫିସିଆଲ ନୋଟିଫିକେସନ କ'ଣ ଲେଖାଯାଇଛି, ଆସନ୍ତୁ ଏବେ ଡିଟେଲ୍ସ ଆଲୋଚନା କରିବା। Notification Government of Odisha Department of Higher Education ଠାରୁ ରିଲିଜ୍ କରାଯାଇଛି। କେତେ ତାରିଖରେ ନା 3 ଜାନୁଆରୀ 2023ରେ ରିଲିଜ୍ କରାଯାଇଛି। ଦେଖନ୍ତୁ, ଫ୍ରମ୍ ରହିଛି ଶ୍ରୀମତୀ ପ୍ରତିଭା ସାହୁ OSA, Joint Secretary to Government। To ରହିଛି the Vice Chancellor of all the university of Odisha, the principal or head of the college institute of Odisha। ଅର୍ଥାତ ରାଜ୍ୟ ସମସ୍ତ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପାଖକୁ ଅଫିସିଆଲ ନୋଟିଫିକେସନ ଆସିଛି। ତା ସହିତ ରାଜ୍ୟ ସମସ୍ତ କଲେଜ ଓ ଇନଷ୍ଟିଚ୍ୟୁଟର ପ୍ରିନ୍ସିପାଲ ପାଖକୁ ଅଫିସିଆଲ ନୋଟିଫିକେସନଟି ଆସିଛି। ଦେଖନ୍ତୁ କ'ଣ ପାଇଁ ଆସିଛି, ସ୍କ୍ରିନ୍ ଦେଖିପାରୁଥିବେ। ସବଜେକ୍ଟ ରହିଛି new instruction manual for processing of scholarship application in Odisha State Scholarship Portal for the session 2022-23। ଅର୍ଥାତ 2022-23 ସେକ୍ସନରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସ୍କଲାରସିପ୍ ଆପ୍ଲିକେସନ ଫର୍ମକୁ ପ୍ରୋସେସିଂ କରିବା ପାଇଁ ନ୍ୟୁ ଇନଷ୍ଟ୍ରକ୍ସନ୍ ମାନୁଆଲ ଆସୁଛି। ଅର୍ଥାତ ଆପଣଙ୍କର ଯେଉଁ ସ୍କଲାରସିପ୍ଟା ରହିଛି, ସେଇଟା ସ୍କଲାରସିପ୍ର ଆପ୍ଲିକେସନକୁ ଫରୱାର୍ଡ଼ କରିବା କିମ୍ବା ଭାଲିଡେସନ୍ କରିବା କିମ୍ବା ସାଙ୍କସନ୍ କରିବା କିମ୍ବା ଆପ୍ରୁଭାଲ କରିବା ପାଇଁ ନ୍ୟୁ ଇନଷ୍ଟ୍ରକ୍ସନ୍ ଆସିଛି। ଅର୍ଥାତ ଆପଣମାନଙ୍କର ଆପ୍ଲିକେସନକୁ ଖୁବ୍ ଶୀଘ୍ର ଫରୱାର୍ଡ଼ କରାଯିବ, ଭ୍ୟାଲିଡେସନ୍ କରାଯିବ ଏବଂ ଆପ୍ରୁଭାଲ କରିବା ପାଇଁ ନ୍ୟୁ ଇନଷ୍ଟ୍ରକ୍ସନ୍ ଆସିଛି। ଏଥିରୁ ଆପଣମାନେ ଜାଣିପାରୁଥିବେ, ତ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ଖୁବ୍ ଶୀଘ୍ର ମିଳିବ। ତ ଆପଣମାନେ ଆପ୍ଲାଏ କଲା ପରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପେଣ୍ଡିଂ ରହୁଥିବା, କଲେଜ ରହୁଥିବ ପେଣ୍ଡିଂ କିମ୍ବା DWT pending ରହୁଥାଏ, ଆଉ ପେଣ୍ଡିଂ ରହିବନି। ଖୁବ୍ ଶୀଘ୍ର ଏହାକୁ କ'ଣ କରାଯିବ ନା ଆପ୍ରୁଭାଲ କିମ୍ବା ସାଙ୍କସନ୍ କିମ୍ବା ଭ୍ୟାଲିଡେସନ୍ କରାଯିବ ବୋଲି ନ୍ୟୁ ଇନଷ୍ଟ୍ରକ୍ସନ୍ ମାନୁଆଲ ଆସିଛି। ଦେଖନ୍ତୁ କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖାଯାଇଛି, "Madam, sir, I am directed to enclose the new instruction for 2022-23 for validation and forward of scholarship application to this department, Odisha State Scholarship Portal." ଅର୍ଥାତ ନ୍ୟୁ ଇନଷ୍ଟ୍ରକ୍ସନ୍ ମାନୁଆଲ ଆସିସାରିଛି 2022-23 ସେକ୍ସନ ପାଇଁ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ସ୍କଲାରସିପ୍ ଆପ୍ଲିକେସନ ଫର୍ମକୁ ଭ୍ୟାଲିଡେସନ୍ ଏବଂ ଫରୱାର୍ଡ଼ କରିବା ପାଇଁ ନ୍ୟୁ ଇନଷ୍ଟ୍ରକ୍ସନ୍ ମାନୁଆଲ ଆସିଛି। ଦେଖନ୍ତୁ କ'ଣ ଲେଖା ହେଇଛି ନା, "Therefore, you are requested to follow the instruction very carefully and quicken the verification process of the scholarship application and submit the eligible application to this department early. Further action at the End. ଅର୍ଥାତ କ'ଣ କୁହାଯାଇଛି ନା ପିଲାମାନେ ଯେଉଁ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମକୁ ଖୁବ୍ ଶୀଘ୍ର ଭ୍ୟାଲିଡେସନ୍ କରିବା ପାଇଁ ଏଇ ନ୍ୟୁ ଇନଷ୍ଟ୍ରକ୍ସନ୍ ମାନରେ ପ୍ରୋସେସ୍ ଗୁଡ଼ିକ ବତେଇ ଦେଇଛି। ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଏସବୁ ନିୟମକୁ ପାଳନ କରିବା ପାଇଁ କୁହାଯାଇଛି, ବୁଝିପାରିଲେ? କେୟାରଫୁଲ୍ ସହିତ ଇନଷ୍ଟ୍ରକ୍ସନ୍କୁ ପଢ଼ିବେ। ତା ସହିତ କିପରି ଭାବେ ଆପଣମାନେ ଶୀଘ୍ର ଭ୍ୟାଲିଡେସନ୍ କରିବେ ସ୍କଲାରସିପ୍ ଗୁଡ଼ିକ, ଯେମିତି ଇନଷ୍ଟିଚ୍ୟୁଟ୍ ଲେବୁଲରେ ପେଣ୍ଡିଂ ରହିଯାଉଛି, ସେ ନେଇ କିଛି ପେଣ୍ଡିଂ ରହିବନି। ତା ସହିତ ଆପ୍ରୁଭାଲ୍ ଫରୱାର୍ଡ଼ କେମିତି ଶୀଘ୍ର ହେବ, ସେ ନେଇ ଇନଷ୍ଟ୍ରକ୍ସନରେ କୁହାଯାଇଛି। ଦେଖନ୍ତୁ, ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଜଣାଇ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଇନଷ୍ଟ୍ରକ୍ସନ୍ ରହିଛି। ଏ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନୁହେଁ, ଏଇଟା ହେଉଛି କଲେଜ ପାଇଁ ରହିଛି। କଲେଜ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଠିକ୍ ଭାବରେ ପଢ଼ିବ, ଭେରି କେୟାରଫୁଲ୍ ଭାବରେ ପଢ଼ିବ। ତାପରେ ପଢ଼ିଲା ପରେ ସେ ଖୁବ୍ ଶୀଘ୍ର ପିଲାମାନଙ୍କର ଭ୍ୟାଲିଡେସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏଥିରେ ଲେଖାଯାଇଛି, ବୁଝିପାରିଲେ? ଦେଖନ୍ତୁ, ସେ ଇନଷ୍ଟ୍ରକ୍ସନ୍, ଏସବୁ ଇନଷ୍ଟ୍ରକ୍ସନ୍ ରହିଛି। ଏସବୁ କଲେଜ ହିଁ ତାର ଇନଷ୍ଟ୍ରକ୍ସନ୍ ଗୁଡ଼ିକ ପଢ଼ିବ, ତାପରେ ପଢ଼ିକି ସବୁ ସ୍କଲାରସିପ୍କୁ ଭ୍ୟାଲିଡେସନ୍ କରିବ, ବୁଝିପାରିଲେ? ଏଇଟା ଆପଣମାନଙ୍କ ପାଇଁ ନୁହେଁ, ଏଇଟା କଲେଜ ପାଇଁ ରହିଛି। କିନ୍ତୁ ଆପଣମାନେ ଏଥିରୁ ଜାଣି ନିଅନ୍ତୁ ଯେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ଖୁବ୍ ଶୀଘ୍ର ମିଳିବ, ବୁଝିପାରିଲେ? ତ ଆପଣମାନଙ୍କୁ ଜଣାଇ ଦେଉଛି, ଏବେ ଗୋଟେ ନ୍ୟୁଜ୍ ପେପରରେ ପବ୍ଲିକେସନ୍ କରାଯାଇଥିଲା, ଯାହା କୁହନ୍ତି ବାଦ ପଡ଼ୁଛନ୍ତି ଯୋଗ୍ୟ ମେଧାବୀ, ବୁଝିପାରିଲେ? ସ୍କଲାରସିପ୍ ପାଇବାରୁ ବାଦ ପଡ଼ୁଛନ୍ତି ଯୋଗ୍ୟ ମେଧାବୀ ଛାତ୍ରଛାତ୍ରୀମାନେ, ବୁଝିପାରିଲେ? ତ ଏନେଇ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରାଯାଇଥିଲା। ଅଫିସିଆଲ ନୋଟିଫିକେସନ୍ ଦେଖିପାରୁଥିବେ, ଯେଉଁ SC ST category student ରହିଲେ, ତ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବାରେ ବାଦ ପଡ଼ୁଛି, ସେମାନଙ୍କର ଆପ୍ଲିକେସନ୍ ଗୋଟେ ପେଣ୍ଡିଂ ରହୁଛି। ଖାଲି SC ST ନୁହେଁ, ST and SC and MBC welfare department ତରଫରୁ ପିଲାମାନଙ୍କୁ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳୁଛି, ତ ସେ ନେଇ ST and SC and MBC welfare department ତରଫରୁ ସବୁ ଡିପାର୍ଟମେଣ୍ଟକୁ ଲେଟର ଲେଖି ଜଣାଇ ଦିଆଯାଇଛି। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ନେମ୍ ଏଇଠି ରହିଛି, ବୁଝିପାରିଲେ? ଟୁରେ ରହିଛି, ସବୁ ଡିପାର୍ଟମେଣ୍ଟ ନେମ୍ ରହିଛି। ସବୁ ଡିପାର୍ଟମେଣ୍ଟ କୁହାଯାଇଛି ଯେମିତି କୌଣସି ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପାଇବାରୁ ବାଦ ନ ପଡ଼ିବେ, ସେ ନେଇ ସବୁ ଡିପାର୍ଟମେଣ୍ଟକୁ ଇନଫର୍ମ କରାଯାଇଛି, ବୁଝିପାରିଲେ? ତା ସହିତ ଯେଉଁ କେଉଁମାନେ ଆପ୍ଲାଏ କରିବେ ସ୍କଲାରସିପ୍ ନା 2,50,000 ତଳକୁ ହେଇଥିଲେ ଆପ୍ଲାଏ କରିପାରିବେ। ତା ସହିତ SC ST category ସହିତ OBC, SEBC, EBC ପିଲାମାନେ ଆପ୍ଲାଏ କରିପାରିବେ। ରେସିଡେଣ୍ଟ ଓଡ଼ିଶାର ହୋଇଥିବା ଆବଶ୍ୟକ, ବୁଝିପାରିଲେ? କିଛିଟା ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଏବଂ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତ ଏ ନେଇ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ। ସେ ନେଇ ତା ସହିତ ପାଖାପାଖି କହିବାକୁ ଗଲେ 4 ଲକ୍ଷରୁ ଅଧିକ SC ST category ପିଲାମାନେ ଆପ୍ଲାଏ କରୁଛନ୍ତି, ବୁଝିପାରିଲେ, ସ୍କଲାରସିପ୍। କିନ୍ତୁ ସେମାନେ ପାଇବାରେ ଅସୁବିଧା ହେଉଛି, ପେଣ୍ଡିଂ ରହିଯାଉଛି କଲେଜରେ। ତେଣୁ ପେଣ୍ଡିଂ ନ ରହିବ, ସେ ନେଇ କ'ଣ କୁହାଯାଇଛି ନା ସମସ୍ତ କଲେଜ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଗୋଟେ ହେଲ୍ପ ଡେସ୍କ ଖୋଲିବାକୁ କଲେଜରେ। ତା ସହିତ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି କରିବା ପାଇଁ କୁହାଯାଇଛି, ବୁଝିପାରିଲେ? ତ ସ୍କଲାରସିପ୍ର ଆପ୍ଲିକେସନ୍ ଫର୍ମଟା ଶୀଘ୍ର ଯେଉଁ ପେଣ୍ଡିଂ ରହିଯାଉଛି, ତାକୁ ଫରୱାର୍ଡ଼ କରିବା ପାଇଁ ମାଧ୍ୟମରେ ମଧ୍ୟ କୁହାଯାଇଛି। ତା ସହିତ କୁହାଯାଇଛି ଫେବୃଆରୀ ଲାଷ୍ଟ ରହିଛି ଫରୱାର୍ଡ଼ କରିବା ପାଇଁ ସ୍କଲାରସିପ୍। ସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କୁ କୁହାଯାଇଛି, ସେମାନେ ଯଥାଶୀଘ୍ର ପିଲାମାନଙ୍କର ଆପ୍ଲିକେସନ୍ ଫର୍ମକୁ ଫରୱାର୍ଡ଼ କରିଦିଅନ୍ତୁ, ବୁଝିପାରିଲେ? ତ ଏ ନେଇ ମଧ୍ୟ ପେପରରେ, ନ୍ୟୁଜ୍ ପେପର ପବ୍ଲିଶ କରାଯାଇଥିଲା, ବୁଝିପାରିଲେ? ତ କଲେଜ ସ୍ତରରେ ପଡ଼ି ରହୁଛି, ଆପ୍ଲିକେସନ୍ ଗୁଡ଼ିକ ପେଣ୍ଡିଂ ରହିଯାଉଛି। ପେଣ୍ଡିଂ କିପରି ନ ରହିବ, ସେ ନେଇ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଜଣାଯାଇଛି। ସବୁ କଲେଜ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ବୁଝିପାରିଲେ? ତ ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା, ଯେଉଁ ସ୍କଲାରସିପ୍ ଟଙ୍କା ମିଳୁଛି ସେଟା କେତେଟା ପ୍ରୋସେସରେ ମିଳୁଛି। ଦେଖିପାରୁଥିବେ ସ୍କ୍ରିନ୍, ଗୋଟେ ପିଲାର ଡାସବୋର୍ଡ ରହିଛି ସ୍କଲାରସିପ୍ର। ତ ଆପଣମାନେ ଦେଖନ୍ତୁ, ଆପଣ କିପରି ଚେକ୍ କରିବେ ନା ଆପଣମାନେ ଏଠି ଆସିଯିବେ, କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି। ତା ତଳକୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହୁଛି, ଏଣୁ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍ ଡିପାର୍ଟମେଣ୍ଟ ରହୁଛି, ST and SC and MBC welfare department ତରଫରୁ ମିଳୁଛି। ତ ଏଠି ଆପ୍ଲିକେସନ୍ ଆଇଡି ମେନସନ୍ ଥିବ, ବୁଝିପାରିଲେ? ଏଠି ଆପଣଙ୍କର status sanction by approve authority show କରୁଛି। ବହୁତ ସାରା ପିଲାଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ। ଆପଣମାନେ କମେଣ୍ଟ କରିପାରିବେ ଆପଣଙ୍କ ଷ୍ଟାଟସ୍ଟି କ'ଣ ଶୋ କରୁଛି। ଆପଣମାନେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଆପଣମାନେ ଏଇଠି ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ସହିତ ଆପଣମାନେ ମଧ୍ୟ ଜାଣିପାରିବେ ଆପଣମାନଙ୍କୁ କେତେଟା ପ୍ରୋସେସ୍ ମାଧ୍ୟମରେ ସ୍କଲାରସିପ୍ ଟଙ୍କା ମିଳିବ। ତ ଆପଣମାନଙ୍କୁ ପ୍ରୋସେସ୍ ଗୁଡ଼ିକ ଜଣାଇ ଦେଉଛି, ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖିପାରୁଥିବେ ରହିଛି ଆପ୍ଲିକେସନ୍ ଷ୍ଟାଟସ୍। ତ ଆପଣମାନେ ଏଇଠି ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଗୁଡ଼ିକ ଚେକ୍ କରିପାରିବେ। ନେକ୍ସଟ ରହିଛି ଆକ୍ସନ୍ ଟେକନ୍, ଅର୍ଥାତ ଆପଣଙ୍କ ଯେଉଁ ଆପ୍ରୁଭାଲ୍ ହେଲା କିମ୍ବା ସାଙ୍କସନ୍ ହେଲା, କେଉଁ ଡେଟ୍ ଏବଂ କେଉଁ ଟାଇମ୍ରେ ହେଲା, ଆପଣମାନେ ଏଠି ଚେକ୍ କରିପାରିବେ। ତା ସହିତ ଏଠି ରିମାର୍କ ରହିଛି। ତ ରିମାର୍କରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆପ୍ରୁଭାଲ୍ ହେଇଛି ନା ସାଙ୍କସନ୍ ହେଇଛି ନାହିଁ, ଆପଣ ଚେକ୍ କରିପାରିବେ, ବୁଝିପାରିଲେ? ତ ଆପଣମାନଙ୍କୁ ଜଣାଇ ଦେଉଛି, ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ, ସବୁବେଳେ ଆପଣ ତଳ ଆଡ଼ୁ ହିଁ ଚେକ୍ କରିବେ, ବୁଝିପାରିଲେ? ଗୋଟେ ଗୋଟେ ପିଲାଙ୍କର ଏଠି ଶୋ କରିଯିବ ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଶୋ କରିବ। ଏଠି ତାଙ୍କର ଡେଟ୍ ଆଉ ଟାଇମ୍ଟି ଶୋ କରିବ, କେତେବେଳେ ସେ ଆପ୍ଲାଏ କରିଥିଲେ, କେଉଁ ସମୟରେ ଆପ୍ଲାଏ କରିଥିଲେ। ତାପରେ ଆପଣଙ୍କର ଏଠି ଗୋଟେ ଛୋଟିଆ ଗାରଟେ ପଡ଼ିଥିବ, ବୁଝିପାରିଲେ? ନେକ୍ସଟ ଗୋଟେ ଗୋଟେ ପିଲାଙ୍କ ଶୋ ସେମିତି କରୁଥିବ ନା provisional approve by institute show କରିବ, ଟାଇମ୍ଟି ଶୋ କରୁଥିବ ଏବଂ ଡେଟ୍ ଶୋ କରୁଥିବ। ତା ସହିତ ଆପଣଙ୍କର ମେ ବି ଆପ୍ରୁଭ୍ ଡେଟ୍ ଶୋ କରୁଥିବ। ତାପରେ ନେକ୍ସଟ ପିଲାଙ୍କର ଏଠି ଶୋ କରିବ ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରିବ। ଯେହେତୁ ଆପଣଙ୍କର ଇନଷ୍ଟିଚ୍ୟୁଟ୍ଟା ଭେରିଫାଏ କରି ରେକମେଣ୍ଡ କରିବ, ରେକମେଣ୍ଡ କେଉଁ ତାରିଖ ଏବଂ କେଉଁ ଡେଟ୍ରେ ହେଲା ସେଇଟା ଶୋ କରିବ, ବୁଝିପାରିଲେ? ତା ସହିତ ମେ ବି ଆପ୍ରୁଭ୍ ମଧ୍ୟ ଶୋ କରିବ, ବୁଝିପାରିଲେ? ନେକ୍ସଟ କ'ଣ ରହିଛି? ନେକ୍ସଟ ଆପଣଙ୍କର ଯେତେବେଳେ ଇନଷ୍ଟିଚ୍ୟୁଟ୍ଟା ରେକମେଣ୍ଡ କରିଦେବ, ତାପରେ ନେକ୍ସଟ ଆପଣଙ୍କର ରହିବ provisional approve by district authority show କରିବ, ବୁଝିପାରିଲେ? ଡିଷ୍ଟ୍ରିକ୍ଟ ଅଥରିଟି ପ୍ରୋଭିଜନାଲ ଆପ୍ରୁଭ୍ କରିବେ, କେଉଁ ଡେଟ୍ ଏବଂ କେଉଁ ଟାଇମ୍ରେ କରିବେ ସେଟା ଶୋ କରିବ। ଏଠି ସାଙ୍କସନ୍ ଏଠି ଶୋ କରିବ, ବୁଝିପାରିଲେ? ନେକ୍ସଟ ରହିଛି ଆପଣଙ୍କର provisional approve district authority approve କରିଦେବେ। ଆପ୍ରୁଭ୍ କଲା ପରେ ସେ ସାଙ୍କସନ୍ କରିବେ, ବୁଝିପାରିଲେ? ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କେଉଁ ଡେଟ୍ରେ ଏବଂ କେଉଁ ଟାଇମ୍ରେ ସାଙ୍କସନ୍ କଲେ, ସେ ନେଇ ଡେଟ୍ ଟାଇମ୍ ଏଠି ମେନସନ୍ ଥିବ। ତା ଆପଣଙ୍କର ଆପ୍ରୁଭ୍ ମଧ୍ୟ ଶୋ କରୁଥିବ ରିମାର୍କରେ, ବୁଝିପାରିଲେ? ଯେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିବେ, ସେଟା ଆପଣଙ୍କ ସାଙ୍କସନ୍ ଅଥରିଟି ପାଖକୁ ଯିବ। ଦେଖିପାରୁଥିବେ, provisional approve by sanction authority।
ସାଙ୍କସନ୍ ଯଦି ପ୍ରୋଭିଜନାଲ ଆପ୍ରୁଭ୍ କରିବେ, ତା ଡେଟ୍ ଏବଂ ଟାଇମ୍ ଶୋ କରୁଥିବ, ବୁଝିପାରିଲେ? ଆପଣ ରିମାର୍କ ଏଠି ଆପଣଙ୍କର ଆପ୍ରୁଭ୍ ମଧ୍ୟ ଶୋ କରୁଥିବ। ଯେତେବେଳେ ଆପଣଙ୍କର ସାଙ୍କସନ୍ ଅଥରିଟି ପ୍ରୋଭିଜନାଲ ଆପ୍ରୁଭ୍ କରିଦେବେ, ସେଟା ଆପଣଙ୍କର ଆପଣ କରିବେ ନା sanction by approve authority, approve authority sanction କରିବେ। କେଉଁ ଡେଟ୍ କେଉଁ ଟାଇମ୍ରେ କରିବେ, ଏଟା ଆପଣଙ୍କର ଏଠି ଶୋ କରୁଥିବ, ଆପଣମାନେ ଚେକ୍ କରିନେବେ, ବୁଝିପାରିଲେ? ତା ରିମାର୍କ ମଧ୍ୟ ଆପଣଙ୍କ ଆପ୍ରୁଭ୍ ଶୋ କରୁଥିବ। ତ ଆପଣମାନଙ୍କୁ କହିଦେଉଛି, ଆଉ ଗୋଟେ ପ୍ରୋସେସ୍ ପରେ ଆଉ ଗୋଟେ ପ୍ରୋସେସ୍କୁ ଏଣ୍ଟ୍ରି କରିବ, ସେଇଠି ଡିସବର୍ସମେଣ୍ଟ ପ୍ରୋସେସ୍କୁ ଏଣ୍ଟ୍ରି କରିବ। ଆପଣ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ, ସେ ଡିସବର୍ସମେଣ୍ଟ ପ୍ରୋସେସ୍ ଏଣ୍ଟ୍ରି କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେବ। ଅର୍ଥାତ କହିବାକୁ ଗଲେ ଆପଣ ସାତ ଆଠଟା ପ୍ରୋସେସ୍ ମାଧ୍ୟମରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି, ବୁଝିପାରିଲେ? ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଷ୍ଟାଟସ୍ଟି କ'ଣ ଶୋ କରୁଛି ଆଉ କେତେଟା ପ୍ରୋସେସ୍ ପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଏଇ ଥିଲା ଆଜିର ଡିଟେଲ୍ସ, ଆପଣମାନଙ୍କୁ ଜଣେଇଦେଲି। ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ପିଲାମାନଙ୍କୁ ଖୁବ୍ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିବାକୁ ଯାଉଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ବି କିଛି ଡାଉଟ୍ ଥିବ, ନିଶ୍ଚିତ ଭାବେ ଆପଣ କମେଣ୍ଟ କରିପାରିବେ। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।